ମିଶନ 2024 ପାଇଁ ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର। ଆଜି ଶେଷ ଦିନରେ ପଲିଟିକାଲ ରୋଡମ୍ୟାପ୍ର ମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଅଶ୍ୱିନୀ ବୈଷ୍ଣବ ଏବଂ ରାଧାମୋହନ ସିଂ ମଧ୍ୟ ଦେବେ ଟ୍ରେନିଂ। ଓଡ଼ିଶା ଆକାଶରେ କାଲି ଜଲୱା ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀପଠାରେ ସୂର୍ଯ୍ୟକିରଣରେ ପ୍ରଦର୍ଶିତ ହେବ ବାୟୁ ଶକ୍ତି। ଆଜି ସରିଲା ରିହର୍ସାଲ, କାଲି ଅସଲି ଏୟାର ଶୋ। କଟକ ଚୌଦ୍ୱାର ଓଟିଏମ୍ ପୁନରୁଦ୍ଧାର ପାଇଁ 115 କୋଟି ଟଙ୍କା ଜମା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଟିଏମ୍ରୁ ଟଙ୍କା ପାଇବାକୁ ଥିବା ବ୍ୟକ୍ତି ଏବଂ ସଂସ୍ଥାର ତାଲିକା ଦେଲେ ଲିକ୍ୱିଡେଟର। ଅକ୍ଟୋବର 18ରେ ପରବର୍ତ୍ତୀ ଶୁଣାଣି। ସମ୍ପତ୍ତି ପାଇଁ ମାଡ଼ ମାରିଲେ ପୁଅ ବୋହୂ। ନ୍ୟାୟ ପାଇଁ ରାତି ଅଧରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଗୁହାରି କଲେ ମା। ଘରକୁ ସେମାନଙ୍କ ନାଁରେ ଲେଖିଦେବାକୁ ଦାବି କରୁଛନ୍ତି ଦୁଇ ପୁଅ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସର ପରାମର୍ଶ। ସାଇବର ଠକ ବ୍ୟକ୍ତିଗତ ଡାଟା ଚୋରି କରିବାର ଏବଂ ଫୋନ୍ରେ ମାଲୱେୟାର ଇନଷ୍ଟଲ କରିବାର ଆଶଙ୍କା ଥିବା ସୂଚନା। ଉତ୍ତରପ୍ରଦେଶ ଲଖିମପୁରରେ ଦୁଇ ଦଳିତ ନାବାଳିକା ଭଉଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏବଂ ଉଜବେକିସ୍ତାନରେ ସାଂଘାଇ କୋଅପରେସନ ସଂଘ ସମ୍ମିଳନୀ। ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ସଦସ୍ୟ ରାଷ୍ଟ୍ରଙ୍କ ଆଲୋଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମୋଦିଙ୍କ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା।